ବୋଡ଼େନ ମଣ୍ଡି ପରିସରରେ ଷଷ୍ଠତମ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଶୁଭ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ ଧାନ ମଣ୍ଡି ପରିସରରେ ଷଷ୍ଠତମ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ ହୋଇଯାଇଅଛି। 3 ଦିନ ଧରି ଥିବା ଏହି ପ୍ରତିଯୋଗିତାକୁ ମୁନାଫ ମହମ୍ମଦଙ୍କ ତତ୍ତ୍ୱାବଧାନରେ ଖଡ଼ିଆଳ ବିଦ୍ୟୁତ ବିଭାଗ ଏସଡିଓ ନନ୍ଦ କୁମାର ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ତଥା ଉଦ୍ଘାଟନୀ ଉତ୍ସବରେ ପ୍ରଥମ ଷଷ୍ଠ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ପ୍ରଥମ ଖେକ ମୁବାସିର ଏଣ୍ଡ ପାର୍ଟନର ଏବଂ ଜୟଦିତ୍ୟ ଏଣ୍ଡ ପାର୍ଟନର ଖରିଆର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ଅଂଶୁ ଏଣ୍ଡ ପ୍ରଜ୍ୟୁଲିତ ପାଟଣାଗଡ଼ ଓ ଶୁଭମ ଏଣ୍ଡ ପାର୍ଟନର ବୋଡ଼େନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସେହିପରି ତୃତୀୟ ଖେଳ ହିତେଶ ଏଣ୍ଡ ପାର୍ଟନର ଖରିଆର ଓ କମଲୁ ଏଣ୍ଡ ପାର୍ଟନର ଖଡ଼ିଆଳ ମଧ୍ୟରେ, ଚତୁର୍ଥ ମ୍ୟାଚ୍ ଶିବୁ ଏଣ୍ଡ ପାର୍ଟନର ଖରିଆର ଓ ସାହେବ ଏଣ୍ଡ ତୁଷାର ଖରିଆର, ପଞ୍ଚମ ମ୍ୟାଚ୍ ସୁରଜ ଏଣ୍ଡ ପାର୍ଟନର ଖଡ଼ିଆଳ ଏବଂ ମୋହିତ ଏଣ୍ଡ ପାର୍ଟନର ଖଡ଼ିଆଳ ମଧ୍ୟରେ ଏବଂ ଆଜିର ଷଷ୍ଠ ଓ ଶେଷ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ତଥା ଉଦ୍ଘାଟନୀ ଖେଳର ପ୍ରଥମ ମ୍ୟାଚ୍ର ଜୟଦିତ୍ୟ ଏଣ୍ଡ ପାର୍ଟନର ଖଡ଼ିଆଳ ଦ୍ୱିତୀୟ ମ୍ୟାଚ୍ରେ ଅଂଶୁ ଏଣ୍ଡ ପ୍ରଜ୍ୱଲିତ ଦମଦାର ଖେଳ ପ୍ରଦର୍ଶନ କରି ବିଜୟର ସ୍ୱାଦ ଚାଖିଥିଲେ। ତୃତୀୟ ମ୍ୟାଚ୍ରେ କମାଲୁ ଏଣ୍ଡ ଅର୍ଚିତ ଖରିଆର, ଚତୁର୍ଥ ମ୍ୟାଚ୍ରେ ସାହେବ ଏଣ୍ଡ ତୁଷାର ଖରିଆର ବିଜୟୀ ହୋଇଥିଲେ। ସୁରଜିତ ଏଣ୍ଡ ପାର୍ଟନର ଖଡ଼ିଆଳ ପଞ୍ଚମ ମ୍ୟାଚ୍ରେ ତୁମୁଳ ସଂଘର୍ଷ ସହ ଖେଳକୁ ନିଜ ହାତମୁଠାକୁ ଆଣି ବିଜୟୀ ହୋଇଥିଲେ। ସମସ୍ତ ମ୍ୟାଚ୍କୁ ମାନସପତି ପରିଚାଳନା କରିଥିବା ବେଳେ ଟିକୁ ପଟ୍ଟନାୟକ ଓ ଶୁଭେନ୍ଦୁ ସେଠୀ ପୂର୍ଣ୍ଣ ସହଯୋଗ କରିଥିଲେ। ମୁନାଫ ମହମ୍ମଦ ଉତ୍ପାଦନ ବୋଡ଼େନ ଅଞ୍ଚଳରେ ବ୍ୟାଡମିଣ୍ଟନ ଖେଳର ଏହିଭଳି ପ୍ରୟାସକୁ ଦୀର୍ଘ 6 ମାସ ହେବ ଜାରି ରଖିଥିବା ହେତୁ ବୋଡ଼େନ ତଥା ଆଖପାଖ ଅଞ୍ଚଳର ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଟିଭି।